No, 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 no.
ଭଗବାନ, ମିଲି, କ'ଣ କହିବୁ, ଟେଷ୍ଟ କେମିତି ଅଛି? ମସ୍ତ। ମାନେ କଢ଼େଇରେ ପାଣି ମାରିନି, କହୁଛି ତେଲ ପକା। Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. Welcome back to our new vlog. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଦେନ୍ ହାପି ନ୍ୟୁ ଇୟର୍ 2023। ସୋ ଗାଇସ୍, ଏବେ ବର୍ତ୍ତମାନ ଆମର ପୂଜା ହେବ। ଯେହେତୁ ଆଜି ଆମର ନୂଆ ବର୍ଷ, ନୂଆ ବର୍ଷ ସହିତ ବି ସମ୍ବର ଦଶମୀ ପଡ଼ିଯାଇଛି। ଦେନ୍ ସମସ୍ତଙ୍କର କ'ଣ କ'ଣ ସବୁ ବଢ଼ାଯାଇଛି, ବଢ଼ାଯାଏ ଆପଣମାନେ ଜାଣିଥିବେ, କ'ଣ ସବୁ ମିଠା କାର ଥାଏ, ଏମିତି ସବୁ ଜାଣିଥିବେ ଆପଣମାନେ। ତ ସେଇଟା ତ ଆପଣମାନଙ୍କୁ ଡିଟେଲ୍ସ ମୁଁ କହିବି, ତ ଦେଖିନିଅନ୍ତୁ ସବୁ।
ଗୋଟେ ଗୋଟେ ଧରେ ଦେଖେ।
ମୋର ହେଲା କି ଫେଣା କଦଳୀ, ଗୋଟା ନଡ଼ିଆ।
ଫେଣା ଦିଟା କଦଳୀ ଆଇଛି।
ଠାକୁର କହିଲେ କି ମୁଁ ଦିଟାରେ ଚଳିଯିବ, କିଛି ନାହିଁ।
ଏସବୁ ଅନେକ ପ୍ରକାର ବହୁତ ସାରା ମିଠା ଆସିଛି।
ଗୋଟା ନଡ଼ିଆ ପଳେଇ ଆସିଛି।
ନଡ଼ିଆଟା କେମିତି ଖାଇବ?
କଣ କଣ ମିଠା ଆସିଛି ଦେଖିବା।
ସିଏ ଗୋଟା ନଡ଼ିଆ।
ଆଉ ଭାଇର ହେଲା ଜଲେବି।
ଜଲେବି।
ବଡ଼ ଭାଇଙ୍କର। ଆଉ ମୋର ସାନ ଭାଇର ହେଲା ବିରି ବରା।
ବିରି।
ବିରି ବରା ନା?
ବିରି।
ବିରି ବରା। ସୋ ଗାଇସ୍, ଫାଇନାଲ ଆମର ଭୋଗରାଗ ସରିଲା ପରେ ଏବେ ବର୍ତ୍ତମାନ ଭାଇ, ମୁଁ, ବାପା, ବେବି ସବୁ ଖାଇବା ପିଇବା କରୁଛୁ। ଆଉ ଦେଖିଲେ ତ ଆପଣମାନଙ୍କ ପାଇଁ ବରା। ତ ଦେଖିନେଲେ ତ କେମିତି କ'ଣ ପୂଜା ହେଲା ଆଉ କ'ଣ କାହାର ସବୁ ବଡ଼ା ଗଲା, ଆପଣମାନେ ଦେଖିନେଲେ କି ମୋ ବଡ଼ ଭାଇର, ମାନେ ପରମେଶ୍ୱର ଭାଇର, ତାର ହେଲା ଜଲିପି ବଢ଼ା ହେଲା। ଆଉ ମୋର ବଡ଼ା ହେଲା ଗୋଟା ନଡ଼ିଆ ଆଉ ଫେଣା କଦଳୀ। ଫେଣା କଦଳୀ ନଥିଲା, ମାନେ ଆସିନଥିଲା, ବଟ୍ ଦୁଇଟାରେ ଆଡ଼ଜଷ୍ଟ ହେଇଗଲା। ଆଉ ମୋ ସାନ ଭାଇର ବଢ଼ା ହେଲା ବିରି ବରା। ଆପଣମାନଙ୍କର ସବୁ କ'ଣ କ'ଣ ସବୁ ବଢ଼ାଯାଏ, ଆମକୁ କମେଣ୍ଟରେ ଜଣେଇଦେବେ, ହେଲା କି ନାଇଁ ବା? ତ ଦେଖିବା ଚାଲ ଆମେ ସବୁ କ'ଣ କ'ଣ।
ଇଏ ହଉଛି ଆମର ଘୁଗୁନି ନାଇଁ?
ଦେଶୀ ଘୁଗୁନିଟା।
ବାह, ବ୍ୟୁଟିଫୁଲ।
ବରା ସହିତ ଘୁଗୁନି, ଏମିତି କରି ଖାଇବା।
ବାह, ଦେଖ ଘୁଗୁନି ଆଉ ବରା ନାଇଁ? ଆଉ ଇଏ ହେଲା ଆମର ଲଡୁ ନାଇଁ? ଇଏ ଖାସ୍ତା ଗଜା, ଖାସ୍ତା ଗଜା ନାଇଁ? ଇଏ ଜଲେବି, ଇଏ ଦେଖ।
ଜଲିପି।
ତା ସହିତ ଚକୁଳି।
ଆଉ ତା ସହିତ ଆମର
ଚକୁଳି, ବାह, ବହୁତ ବଢିଆ।
ଫାଇନାଲ ଫ୍ରେଣ୍ଡ ସରିଯାଇଛି, ହଁ, ଆଡ଼ଜଷ୍ଟ କରିନେବା ହେଲା। ତ ଗାଇସ୍, ଏବେ ବର୍ତ୍ତମାନ ଟାଇମ୍ ହେଲା, ଟାଇମ୍ 1:53 ହେଲାଣି। ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି, ସରି ସରି ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା, ତ ସରି, ଷ୍ଟାର୍ଟ ହେଇଯାଇଥିଲା। ଭୋଗ ଏମିତି ହେଉଥିଲା କ'ଣ, ଆପଣମାନଙ୍କୁ ତ ଭାଇ ଦେଖେଇ ଦେଇଥିଲା। ତ ସରିଲା ପରେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ପଳେଇ ଆସିଛି। ଆଜି ଯେହେତୁ ଆମର ନୂଆ ବର୍ଷ ଆଉ ସଣ୍ଡେ ବି ଅଛି, ତ ସେଥିପାଇଁ ଆମେ ସାଙ୍ଗମାନେ ମିଶିକି ସବୁ ଗୋଟେ ଭୋଜି କରୁଛୁ। ତ ମିଲିକି ତ ଆପଣମାନେ ଚିହ୍ନିଥିବେ, ମୋ ବେଷ୍ଟ ଫ୍ରେଣ୍ଡ, ତାଙ୍କ ବାଡ଼ିରେ ଆମେ କରୁଛୁ। ତ ଏଇଟା ହେଲା ତାଙ୍କ ବାଡ଼ିଟା। ଦେନ୍ ଚାଲନ୍ତୁ ଯିବା, ଦେଖିବା କି ଆମେ କ'ଣ ସବୁ ଫିଷ୍ଟ କରୁଛୁ ଆଉ କିଏ ଆଜି ମେନ୍ ପଏଣ୍ଟ କି କିଏ ରୋଷେଇ କରିବ, ସେଇଟା ଆପଣମାନଙ୍କୁ ଦେଖେଇବାର ଅଛି। ସୋ ଏଇଟା ହେଲା ମୋର ନ୍ୟୁ ଡ୍ରେସ୍, ସ୍ପେଶାଲ୍ କ'ଣ କି ଆମର ନ୍ୟୁ ଇୟର୍ ପାଇଁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇଦେବେ। ତ ଚାଲନ୍ତୁ ଯିବା, ଦେଖିବା କି କିଏ କିଏ ସବୁ ରୋଷେଇ କରୁଛି ଆଉ କ'ଣ ଆଇଟମ୍ ଆମର ମେନ୍ ପଏଣ୍ଟ ହେବ ଦେଖିବା। ଆଉ ଆପଣମାନଙ୍କୁ ଆଜିକା ବ୍ଲଗ୍ଟା ନୂଆ ବର୍ଷରେ କେମିତି କ'ଣ ଲାଗିବ, ଆମକୁ ସିଓର କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା, ଯାଇକି ଦେଖିବା କି ଆମର କ'ଣ ଆଇଟମ୍ ହେଉଛି ଆଉ କିଏ ରୋଷେଇ ଆଣି ହେଉଛନ୍ତି। ଓକେ, ତ ଚାଲ।
ଗାଇସ୍, ଆମର ବର୍ତ୍ତମାନ ଫିଷ୍ଟ ଷ୍ଟାର୍ଟ ହେଇଗଲାଣି।
ହାଇ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଚାଲିଛି ଆମର କ'ଣ କହନି ଚିକେନ।
ଆଜି କ'ଣ କିରେ? ଆଜି କ'ଣ କିରେ? କହିଦଉନୁ ସମସ୍ତଙ୍କୁ ଟିକେ।
ନୂଆ ବର୍ଷ, happy new year.
All of you ଟିକେ କହିଦେ ଆମ ୟୁଟ୍ୟୁବ ଫ୍ୟାମିଲି ମେମ୍ବର୍ସକୁ। ଧଇଁ ସାଇ ହେଲା ଭଳିଆ କଣ ହଉଛି?
ହାପି ନ୍ୟୁ ଇୟର ଟୋଟାଲକୁ।
Happy new year ଟୋଟାଲକୁ।
ଟୋଟାଲକୁ।
ନା, happy new year totally two.
ଆଉ କଣ୍ଢେଇ ଆମ ପିଆଜ କାଟୁଛି।
କଣ୍ଢେଇ ନାହିଁ, ମଧୁଆ। କଣ୍ଢେଇ ଜାଣେ ଜାଣନ୍ତି।
ମଦୁଆ।
ହଁ।
ଏକ ନମ୍ବର ମଦୁଆ ରାସ୍ତା କରୁଥିଲା। ଆଉ ଆମେ ମୁଁ କରିବି ଚିକେନ, ମୁଁ କରିବି ଚିକେନ। ଆଉ ମିତା ଖାଲି ଗୁଡ୍ ମର୍ଣ୍ଣିଂ କହୁଛି, ଆଉ କିଛି
ହଉ ଚାଲ ଯିବା, ଦେଖିବା କି କ'ଣ ଆମର ଏବେ ପିଆଜ କଟାକଟି ହଉଛି। ତ ଦେଖିପାରୁଥିବେ ପିଆଜଟା କୋଉ କିମି ମାନେ କୋଉ ଭଳି ଭାବରେ ଆମର କଟା ଯାଉଛି।
କଟା ହେଲା କଥା କଣ, ମଝିରୁ କଟା ହେଲା ପିଆଜଟା।
ମାନେ
ଶିଖିନି, ମତେ ଦଉଛ, ମତେ ମୁଁ କଣ କରିବି?
ତ ଆପଣମାନେ ଯଦି ଚାହୁଁଛନ୍ତି ପିଆଜି କଟାଳିକୁ ନେବା ପାଇଁ ଡବ୍ଲୁ ହଁ, ପିଆଜ କଟାଳି ବା।
ପିଆଜ କଟାଳି। ପିଆଜି କଟାଳି।
ପିଆଜ କଟାଳି କହୁଛି ନା, ପିଆଜି କଟାଳି। ମୁଁ ୟୁଟ୍ୟୁବରେ ଲିଙ୍କ ଦେଇଦେମି, ww.madhuasui। କ'ଣ ଆମର ଆଇଟମ୍ ସବୁ ଆସୁଛି, ଗ୍ୟାସ୍ ଅଲରେଡ଼ି ଆସିସାରିଲାଣି ଆଉ ସବୁ ଜିନିଷ ଆସି ସାରିଲାଣି ପାଖାପାଖି।
ଆଉ ତୁ ଚାଲିଆ ପିଆଜ କାଟିବୁ।
ହଉ, ମୁଁ ପିଆଜ ନ କାଟିଲେ ତ ହବନି, ମୁଁ ଜାଣିଛି। ଆଉ ତମ ଦ୍ୱାରା ତ ଶାଗ ବି ସିଝିବନି।
ନାଇଁ ନା, ଆମେ ସବୁ ତୁ ଗୋଟେ ଲିପଷ୍ଟିକ୍ ଲଗେଇ ଚାଲିଆ, ଷ୍ଟାଇଲ ମାରିବୁ।
ତୁ ଲିପଷ୍ଟିକ୍ ଲଗାଉନୁ, ଆମେ ୟୁଟ୍ୟୁବର ଲୋକ ତ ସେଇଥିପାଇଁ ଆମେ ଅଧିକ ଷ୍ଟାଇଲ ମାରୁ।
ସିମ୍ପଲ।
ଆଉ ତମେ ସିମ୍ପଲରେ ତ ବଢିଆ ଲାଗୁଛ।
ଥାଉ ଥାଉ।
ହଉ ଚାଲ। ସୋ ଗାଇସ୍, ବର୍ତ୍ତମାନ ମଧୁଆ ସୁଇ ଆମର ପିଆଜ କାଟି ପାରିଲେନି, ସେଥିପାଇଁ ମୁଁ ଆସିଲି ମାର୍କେଟକୁ ପିଆଜ କାଟିବା ପାଇଁ। ମାର୍କେଟକୁ ନାହିଁ ମ, ଏଇଟା ଆମ ଖଳାଟା। ଆଉ ଗୋଟେ କଥା ଜାଣିଛ ନା, ଆଜି ମଧୁଆ ନୁହଁ, ଆମର ମିଲିମା ତ ଆପଣମାନେ ଜାଣିନଥିବେ, ଆମର ବିଜୟଲକ୍ଷ୍ମୀ ଦାସ, ଆମର ବେଷ୍ଟିଟା ହେଲା, ସେ ଆମର ତେଲ ବୋଟଲ ଢାଳି ଦେଇଛି। ମୁଁ ଦେଖେଇମି କୋଉଠି ଢାଳିଛି, ବର୍ବାଦ କରିଦେଇଛି। ମାନେ ଏ ଦୋକାନ ବାଲାକୁ ବରଲୋକ କରିଦେବ ପୁରା, ମାନେ ଅଲଗା ପ୍ରକାର। ମୋତେ ପିଆଜ କାଟିବା ପାଇଁ ଡାକିବ ହେଲା ଏବେ। ନା ଚାଲିଛି। ଶୁଭିବ କଣ ନା, ପଳା ସିଆଡ଼ୁ ଯା। ଟିବଲ ବାବୁ, ଟିବଲ କତି ପଳା, ଟିବଲ କତି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଏବେ ଦେଖେଇବି। କ'ଣ କି ଆସିଲା ବେଳେ ବାଉଁଶଟା ହାତ ଛିଡ଼ିଗଲା। ମାନେ ମଧୁଆ କାଟିଛି ଲୋ ମା ଲୋ। ଏବେ ଇଏ କଣ ବେ? ଗାଇସ୍, ଦେଖୁଥିବା ମାନେ ଏଇମିତିଆ ଫାଳ ହେଇଛି ଆମର ଚିକେନ ହବ ବୋଲିକି ହେଲା।
No, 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 no.
ହେ ଭଗବାନ, ଗାଇସ୍, ମାନେ କଢ଼େଇରେ ପାଣି ମାରିନି, କହୁଛି ତେଲ ପକା। ଅଲଗା ପ୍ରକାର ରୋଷେଇ। ଆପଣଙ୍କୁ ଏଇ ରୋଷେଇ ଦରକାର କି?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରୁଛି ହେଲା। ତତେ କଣ କଲି ମୁଁ ରୋଷେଇ କରିବି?
ସେଇଆ କ'ଣ ଦରକାର?
ରାଗୁଆ, ଖାରୁଆ, ମାରୁଆ, ଚାରୁଆ ସାଙ୍ଗେ ଯାହା ହଉ ତୁମେ ଖାଇବ, ତମେ ଦିଟା ଖାଇବ।
ଆଡଜଷ୍ଟ କରେ, ଯେହେତୁ ସାଙ୍ଗଟେ କରିବ ଏତେ କଷ୍ଟରେ, ଆଉ କ'ଣ କରିବ?
ଥର ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ କିଚେନ୍ ରୁମ୍ରେ ଆଜି ଆସିଛି। ଏଇଟା ହେଲା ଆମର କିଚେନ୍ ରୁମ୍ଟା, ଜାଣିପାରୁଥିବେ ତ।
ପାଇଁ ଜୀବନରେ ମୁଁ ମ୍ୟାଗି ଛଡ଼ା ଆଉ କିଛି କରିନି।
ହୁଁ।
ମୋର ବି ଜଣେ ଅଛି ମଦୁଆ।
ମୋର ବି ଜଣେ ସାଙ୍ଗ।
ହଁ।
ହଁ।
ସେ ବି କିଛି ଜାଣେ, ସେ ମ୍ୟାଗି ଛଡ଼ା ବି କିଛି କରିନି। ମୁଁ କୋଡ଼ିଏଟା କରିବନି ବୋଲି ମନା କରିଛି। ଆଉ ପିଆଜ ତ କାଟିଥିଲା, ମୁଁ କରିଥାଏ। କେତେ ତେଲ ପକେଇମି ଦେଖେ।
ସବୁ ପକା, ସବୁ ପକା। କଡ଼େଇ ନା ଇଏ କାରେ ସବୁ ପକେଇ ଦେ। ପିଆଜ ପାଇଁ ଏତେ ହେଲାଣି।
ତମେ ଚିକେନ ଧୋଇଥିଲ ନା? ଜାନା ଧୋଇବ।
ହଁ, ଧୁଆ ହବନି, ଚିକେନ ଧୁଆ ହବ ତ ଟାଇମ୍ ଅଛି, ମସଲା ଏଇନା।
ପକେଇ ଦଉନ ତା ଦେହରେ।
ଗାଇସ୍, ଦେଖିପାରୁଥିବ ଏଇଠି ଏଇ ତେଲଟା ଯୋଉ ଢଳା ନା, ସବୁ ତେଲ ଢାଳିଦେଲା, ଜାଣିଛୁ ନା?
ହେଲା, ଆଉ ତେଲ।
ତେଲ ଆଉ ଦରକାର ଆଣିବ ଯାଅ, ହବନି।
ଯାଉନ ଆଣିବ।
କିନ୍ତୁ ହବ, ଦେଖ, ଏଇ ଦେଖ ଗାଇସ୍, ଦେଖିପାରୁଥିବ ଏତେ ପିଆଜ ହେଲାଣି, କେମିତି ଏତିକି ଟିକେ ତେଲ ହବ?
ହେଇଯିବ।
ହବନି।
ହେଇଯିବ।
ଟିକେ ପକେଇ ଦେଖି ତ।
ହେଇଗଲାଣି, ତେଲ ଗରମ।
ହଁ, ପକା ପକା, ଗରମ ହେଇଗଲା।
ଧୀରେ ଧୀରେ ପକେଇବ।
ହୁଁ, ଧୀରେ ଧୀରେ। ହେଇ ପଡ଼ିଲା ନା ହାତରେ?
ହଁ, ଟିକେ ନହେଲେ ପଇଲା ଆଉ।
ଧୀରେ, ପୁରା ଧୀରେ ଛାଡ଼େ। ହଁ, ପୁରା ଧୀରେ କିନା ଛାଡ଼େ, ସାଇଡ଼ରେ ଛାଡ଼ନ୍ତି।
ଆବେ ଢାଳି ଦେ।
ହଁ, ବାସ୍, ଏମିତି ହିଁ ରୋଷେଇ କରିବ ହେଲା।
ଇ ଚୋପା ପଡ଼ିଗଲା।
ଦେ ଦେ, ଇଆଡ଼େ ଦେ।
ଦେଖ, କହୁଥିଲି ନା ତେଲ ହବନି, ଦେଖ ହେଲାନି।
ଥଣ୍ଡୁ ଆସି।
ହବ ହବ।
କଣ୍ଢେଇ, ତୁ ନହେଲେ ଯା ନା ଆମ ଘରକୁ କହିବୁ ଟିକେ ତେଲ।
ହଁ, ଯା ନେ ଆସିବୁ।
ମିତା, ତୁ ଯା।
ନା, ମୁଁ ଯିବିନି। ଗାଇସ୍, ଦେଖିପାରୁଥିବେ କେତିକି ତେଲ ଦିଆହେଇଛି ଆଉ ପିଆଜ ତେଲ ଟୋଟାଲ ଦେଖାଯାଉନି, ଦେଖ ଟୋଟାଲ ଦେଖାଯାଉନି। କହୁଛି ନା ଆହୁରି ତେଲ ଦରକାର। ରୋଷିଆ ହେଇଛି ଏ ଝିଅ, ରୋଷିଆ ରୋଷିଆ ହେଇଛି ପୁଣି।
ତମେ ସାଂସାରିକ ଲୋକ, ତମେ ରୋଷେଇ କରୁଥିଲ।
ଆରେ ସାଂସାରିଆ ଲୋକମାନେ ଜାଣିପାରିବେ, ସେମିତି ଲୋକମାନେ ଜାଣିପାରିବେନି।
ଲୁଣ, ଲୁଣ ଦେ।
ହଁ, ତେଲ ପୁଣି ଢଳା ହେଲା। ହଁ, ହେଲା ନା, ଏଇଥରକ ହବ ସିଓର।
ହଉ, ଲୁଣ ଟିକେ ଦେ, ଲୁଣ ଦଉନା।
ଗାଇସ୍, ଏବେ ବର୍ତ୍ତମାନ ଆମର ଗୋଳା ଗୋଳି ହେଉଛି। ମଧୁ ଆମର ପୁଣି ଗୋଳଉଛନ୍ତି। ଆଉ ତ ତାପରେ ମସଲା ଏଇଟା ହେଇ ଆସିଲାଣି। ମିଲିଟା ଦେଖିଥିଲୁ। ଏବେ ଚିକେନଟା ପଡ଼ିବ ଏଇଠି, ଦେଖିବୁ। ତ ଗାଇସ୍, ଫାଇନାଲ ଆମର ଖତମ ହେଇଯାଇଛି ରୋଷେଇ। ଦେନ୍ ରୋଷେଇରେ ସମସ୍ତଙ୍କର ହାତ ଅଛି। ମଧୁଆ, ଆମର ବିଜୟଲକ୍ଷ୍ମୀ ଦାସ ଆଉ ମୁଁ, ମୋତେ ଚିହ୍ନିଥିବେ। ଆଉ ତ ରୋଷେଇ ଖତମ। ଦେଖିପାରୁଥିବେ, ଚିକେନଟା ଆମର ରେଡ଼ି ପୁରା ହେଇସାରିଲାଣି। ସିଟୁ ନନା ନା କ'ଣ? ନା। ପାପଡ଼। ଗାଇସ୍, ଏବେ ବର୍ତ୍ତମାନ ଖାଇବା ଚାଲିଛି ଆଉ ଟେଷ୍ଟ ଭଲ ଅଛି। ସବୁ ଏଠି ଖାଉଛୁ ମିଶି ମାସିକି। ଆଉ ମଧୁଆ, ମୁଁ, ମିଲି। ମିଲି, କ'ଣ କହିବୁ, ଟେଷ୍ଟ କେମିତି ଅଛି?
ମସ୍ତ।
ସତ ନା ମିଛ?
ନିଜେ ବନେଇଛି, ନିଜେ କୁହନ୍ତାନି ନା?
ନିଜେ ମୁଁ ତିଆରି କରିଛି।
ଠିକ କଥା।
ମଝିରେ ହାତ ଦେଲା, ବଢ଼ିଆ ହେଇଛି।
ଖାଇନଥାନ୍ତେ କି?
ଆଉ ବାଡ଼ିରେ ବି କରିବେ, ମସ୍ତ ଲାଗିବ। କାହିଁକିନା ଟିକେ ଫିଷ୍ଟ ଫିଷ୍ଟରେ ବାରି ଫାରିରେ ଅଲଗା ଜାଗାରେ କଲେ ଭଲ ଟିକେ ଏନ୍ଜୟ ହୁଏ ନା କଲ? ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମର ଉଷୁନା ବିରିୟାନୀ। ଠିକ୍ ତ ଉଷୁନା ପୁଣିଆ ଦେଖାଯାଉଛି। ଆଉ ଏଇଟା ପାପଡ଼, ଏଇଟା ଚିକେନଟା, ଚିକେନର କତାଟା ମାନେ ଅଧା ଅଧା ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି। ସୋ ଗାଇସ୍, ଫାଇନାଲ୍ ଆମର ଖାଇବା ପିଇବା ସରିଗଲା। ଦେନ୍ ଖାଇବା ପିଇବା ସରିଲା ପରେ ବାସନ କୁସନ ମଜାମଜି ସରିଲା। ମୁଁ ଭାବୁଥିଲି କି କିଏ ବାସନ ମାଜିବ। ତ ଆପଣମାନେ ଭାବୁଥିବେ କି ବାସନଟା କିଏ ମାଜିଲା। ମୁଁ କହିଦେଉଛି କି ବାସନଟା କିଏ ମାଜିଲା। ବାସନ ମୁଁ ମାଜିଲି, କାହିଁକିନା ମୋର ଚାର୍ଜ ନଥିଲା, ଫୋନ୍ ଚାର୍ଜ ବସ ଲଗେଇ ଦେଇଥିଲି ଏ ଘରେ। ତ ଆମେ ବାଡ଼ିରେ ଥିଲୁ ନା, ସେଥିପାଇଁ। ଆଉ ମୁଁ କହୁଥିଲି କି ମଧୁସ୍ମିତା ଆଉ ମିଲି ମାଜିବ ବୋଲି, କିନ୍ତୁ କେହି ବି ମାଜିଲେନି। ତ ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ଦେନ୍ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ। ଆଉ ନୂଆ ବର୍ଷଠୁ ଷ୍ଟାର୍ଟ ହେଇଯାଇଛି ପୁଣି। ଦେନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇଦେବେ। ଦେନ୍ ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ବାଏ ବାଏ। ଆମେ ଫିଷ୍ଟ ଖାଇକି ଥକି ଗଲୁଣୁ। Bye bye.